ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶିକ୍ଷକ ସଂଘ ଆଲୋଚନା, ଅଭିଯୋଗ ପ୍ରକୋଷ୍ଠ ଆସିବେ 8 ସଂଗଠନ। ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାହାରିବ ବାଟ। ପିଲାଙ୍କ ପାଠପଢ଼ା ବନ୍ଦ ସମସ୍ୟା ସମାଧାନ ପାଇଁ ଆସନ୍ତାକାଲି ଅର୍ଥାତ୍ ଶନିବାର ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହେବ। ଏହି ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅନୁଷ୍ଠିତ ହେବ। ତେବେ ଆଲୋଚନାରେ ଯୋଗଦେବା ପାଇଁ 8ଟି ଶିକ୍ଷକ ସଂଗଠନ ସହମତି ପ୍ରକାଶ କରିଛନ୍ତି ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ଚାରୁଲତା କହିଛନ୍ତି ଯେ ଆସନ୍ତାକାଲି ଆଲୋଚନା ପାଇଁ ଆମେ ଆଶାବାଦୀ। ଆମେ ଯେତେ ସଂଘ ଆନ୍ଦୋଳନ କରିଥିଲୁ ସେଥିମଧ୍ୟରୁ କେବଳ ଗୋଟିଏ ସଂଘକୁ ବାଦ ଦେଲେ ଅନ୍ୟ ସମସ୍ତ ସଂଘ ଆସନ୍ତାକାଲି ଆଲୋଚନାରେ ଯୋଗଦେବେ। କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ପ୍ରତିନିଧି ମଧ୍ୟ ରହିବେ ବୋଲି ଚାରୁଲତା କହିଛନ୍ତି। ଉଲ୍ଲେଖଯୋଗ୍ୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଡାକା ଦିଆଯାଇଥିବା ଆନ୍ଦୋଳନ ଗତ 18 ତାରିଖରୁ ସ୍ଥଗିତ ରହିଛି। ଏହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ାଯାଇଥିଲା। ତେବେ ସେମାନଙ୍କ ଅନୁରୋଧ ଅନୁସାରେ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ ଆସନ୍ତାକାଲି ଡକାଯାଇଛି। ତେବେ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ପିଲାମାନଙ୍କ ପାଠପଢ଼ା ଏକ ପ୍ରକାର ଅଚଳ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ରହିଛି 28,678 22/9/23ରେ ଅଫିସ୍ ଅର୍ଡ଼ର ରହିଛି। SME department as well as all directorate, ସବୁ ଡାଇରେକ୍ଟରେଟ୍ ଏବଂ SME department ଖୋଲା ରହିବ। 23/9/23 ସଟରଡେ, 24/9/23 ସଣ୍ଡେ, 1/10/23 ସଣ୍ଡେ, 2/10/23 ରହିଛି ଗାନ୍ଧୀ ଜୟନ୍ତୀ। ଏଗୁଡ଼ିକ ସବୁ ଖୋଲା ରହିବ, ଛୁଟି ବାତିଲ ରହିଛି। କାହିଁକି ନା ବର୍ତ୍ତମାନ ରହିଛି to prepare assembly replies and other related work in connection with the 12th session of 16th Assembly of Odisha Legislative Assembly commencing from, ଏଇଟା ଫୁଲ୍ ରହିଛି ଦେଖନ୍ତୁ, 21/2/23 ଟୁ 6/4/23ର କଥା ରହିଛି। 21/9/23ରୁ 6/10/23 କଥା ରହିବା କଥା। Hence all the officers and staff of the department are hereby instructed to attend the office on the above stated day as usual. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ଅତିରିକ୍ତ ବଜେଟ୍, 28,200 କୋଟିର ବଜେଟ୍। ବିଧାନସଭାରେ ଉପସ୍ଥାପନ ହେଲା ଅତିରିକ୍ତ ବଜେଟ୍। 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ମିଶନ ଶକ୍ତି ପାଇଁ 783 କୋଟି ଟଙ୍କାର ବ୍ୟୟବରାଦ, ମେଟ୍ରୋ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 550 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି, ସ୍ମାର୍ଟ ସିଟି ଯୋଜନାକୁ 100 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି, ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯୋଜନା ପାଇଁ 12 କୋଟି, ସହରୀ ଭିତ୍ତିଭୂମି ପ୍ରକାଶ ପାଇଁ ରହିଛି 100 କୋଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଜପତିଙ୍କ ତରଫରୁ 6675 21/9/23ରେ ଅଲ୍ ବିଓଙ୍କୁ ରହିଛି ଗଜପତିଙ୍କୁ ରିଭିଜନ କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ। 14/9/23ର ଲେଟର ନମ୍ବର ଏବଂ ଡାଇରେକ୍ଟରଙ୍କର ଏବଂ ମେମୋ ନମ୍ବର ରହିଛି 4608 27/2/23ରେ। With reference to the letter subject cited above, I am to say that government has been pleased to issue clarification. Clarification କରାଯାଇଛି ପୁଣି ଥରେ ଏଲିମେଣ୍ଟାରୀ କ୍ୟାଡର ଟିଚର ମାନଙ୍କର ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ। ସେଇକୁ ନଜରରେ ରଖି soft copy gradation list category wise say I am to say that pertaining to passing of degree qualification along with OTET 2 pass in respect of all teachers appointed prior to advertisement dated 11/2/11, 11/2/11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, who acquired the degree qualification on after 9/4/19, 9/4/19 ପରେ ଯେଉଁମାନେ ଡିଗ୍ରୀ କ୍ୱାଲିଫିକେସନ୍ ଆକ୍ୱାର୍ଡ କରିଛନ୍ତି, required to be file କରିବେ। Similarly, OTET details of all teachers appointed against the advertisement dated 11/2/11 or thereafter.
ସେମାନଙ୍କର ଫାଇଲ୍ କରିବା ପାଇଁ ରହିଛି, ଯେଉଁମାନେ ପୋଜିସନ୍ ଅଛନ୍ତି। ତ ସେଥିପାଇଁ କୁହାଯାଇଛି 26/9/23 ମଧ୍ୟ ଦେବା ପାଇଁ। କିନ୍ତୁ କୁହାଯାଇଛି ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବାହାରିଛି, ଦେଖେଇବି କେତେଟା ଡିଷ୍ଟ୍ରିକ୍ଟ ରହିଛି। କିନ୍ତୁ ଡାଇରେକ୍ଟରଙ୍କର ଏଠି ଯେଉଁ ଲେଖାଯାଇଛି ଦେଖିପାରୁଥିବେ, ଆକ୍ୱାୟାର୍ଡ଼ କଥା ଡାଇରେକ୍ଟରଙ୍କ ଚିଠିରେ ନାହିଁ। ତ ଦେଖେଇବି ଆପଣଙ୍କୁ ସେଇ ଚିଠିଟି। ତ ଦେଖିପାରୁଥିବେ, ଏଠି ମଧ୍ୟ ସେମିତି ଲେଖାଯାଇଛି। ମାଲକାନଗିରି ଚିଠିରେ ଲେଖାଯାଇଛି ସେଇ ଏନଫୋର୍ସମେଣ୍ଟ ଅଫ୍ OE ଯେଉଁଟାକି ରହିଛି 8/3/19 and exercise option acquired bachelor degree after enforcement। କେଉଁଠି ଆକ୍ୱାୟାର୍ଡ଼ ବ୍ୟାଚଲର ଡିଗ୍ରୀ କଥା ଲେଖାଯାଇ ନାହିଁ, ଯେଉଁଟାକି 8/3/19 ପରକୁ ଧରାଯାଇଛି। ଦେଖେଇବି ସେ ଡେଟ୍ ଚିଠିଟି ମଧ୍ୟ। ତ ଚାଲନ୍ତୁ ଦେଖିବା ସେ ଚିଠି କ'ଣ ରହିଛି। ଆମକୁ ଏମିତି ପ୍ରାୟ ସମସ୍ତ ଡିଷ୍ଟ୍ରିକ୍ଟ ରଖିଛନ୍ତି, ସେଇ ଚିଠି ଦେଖିବା କ'ଣ ରହିଛି clarification. Directorate of Elementary Education, Odisha, Bhubaneswar, 20915, 18/9/23. Whereas the petitioner Srimati Sukanti Behera and four others have filed WPC number 33904/23 before Honorable High Court. ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିଥିଲେ DO ପୁରୀଙ୍କ ଅଧୀନରେ ସେମାନଙ୍କର ଅପସନ୍ ଚେଞ୍ଜ କରିବା ପାଇଁ ଲେବୁଲ୍ ବିରେ। ଅନରେବଲ୍ ହାଇକୋର୍ଟ ମଧ୍ୟ ପ୍ରେୟାରକୁ କନସିଡର କରିଥିଲେ ଏବଂ ଅର୍ଡ଼ର କରିଥିଲେ ନମ୍ବର 1 21/12/22ରେ ଯେ opposite party number 2 to consider the representation filed by the petitioners and pass appropriate order. ଡାଇରେକ୍ଟରଙ୍କ ନିର୍ଦ୍ଦେଶ ଥିଲା appropriate order ଦେବା ପାଇଁ with law within a period of 3 months, 3 ମାସ ମଧ୍ୟରେ ଦେବା ପାଇଁ କୁହାଯାଇଥିଲା। Production of certified copy of this order. Certified copy ଦେଲା ପରେ ସେମାନେ 3 ମାସ ଭିତରେ ଦେବା କଥା ଡାଇରେକ୍ଟର କନସିଡର କରି ତାଙ୍କର order. The petitioner have not submitted the certified copy of the order. However, on going through the representation of the petitioner under Annexure 6, the following decisions are taken. ଯଦିଓ ସେ ସାର୍ଟିଫାଏ ଅର୍ଡ଼ର ଦେଇନଥିଲେ, ତଥାପି ସେ ଦେଇଛନ୍ତି। Petitioner who are belong to Pipili and Delang blocks have been promoted in the cadre of level 4 by exercising their option in writing at the time of promotion. Now they have represented to change their option from their cases are considered for their promotion to the cadre of level 3 HM of UP school in category 2. Category 2 ରେ ସେ ଅପସନ୍ ଚେଞ୍ଜ କରିବା ପାଇଁ କହୁଛନ୍ତି। That OE cadre rule 1997 read with 19 that does not allow to change option after once it has been exercised by the teacher concerned. In this instant case, the petitioner have already exercised their option in writing at the time of their promotion from level VB to level 4 and posted as HM in primary school in category 1. ଯେହେତୁ ଲେଭେଲ୍ ଭି ବିରେ ବ୍ୟବସ୍ଥା ଅଛି, ଅପସନ୍ ଦେଇକି ସେ କ୍ୟାଟେଗୋରୀ 1ରେ ଲେଭେଲ୍ 4କୁ ଯାଇଛନ୍ତି ପ୍ରାଇମେରୀ ହେଡ଼ମାଷ୍ଟର। ସେଥିପାଇଁ ଏଇ ସାର୍କମଷ୍ଟାନ୍ସେସରେ ପିଟିସନର ଯେଉଁ ଚେଞ୍ଜ କରିବା ପାଇଁ ପ୍ରେୟାର କରିଛନ୍ତି ଲେଭେଲ୍ 3 HM ପ୍ରାଇମେରୀକୁ ଯିବା ପାଇଁ କ୍ୟାଟେଗୋରୀ 2କୁ ରିଜେକ୍ଟ କରିଦେଇଛନ୍ତି director. This disposes the prayer of the petitioner under Annexure 6, WPC number 33904. Honorable High Court passed ଯେଉଁଟା ଅର୍ଡ଼ର କରିଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ଥିଲା ସେଇ ଚିଠି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀଙ୍କର 14/9/23, 20756, ଅଲ୍ DO ବିଓଙ୍କୁ ଥିଲା ଚିଠି। କ୍ଲାରିଫିକେସନ୍ ସେଇ WPC ଦୁଇଟିର ମେନସନ୍ କରିଥିଲେ ଏବଂ ଆଉ ଥରେ କ୍ଲାରିଫିକେସନ୍ ଆସିଥିଲା। ପୂର୍ବରୁ ଯାହା ଥିଲା ତାହାକୁ ମେନସନ୍ କରାଯାଇଥିଲା 11/2/11 କଥା, level VA to level VB ଏବଂ after approval of the gradation list prepared as per details mentioned above, promotion of elementary teachers level VA to level VB ଆଉ level VB to level 4 ସବୁ କ୍ରାଇଟେରିଆ ପାରା 7(1)ରେ ମେନସନ୍ ହେଇଥିବା କ୍ରାଇଟେରିଆକୁ ସେ ମିଟ୍ କରୁଥିବେ ଏବଂ ଯାହା ଥିଲା ମେନସନ୍ କରାଯାଇଥିଲା। କିନ୍ତୁ ଏଇଠି ସବୁଠାରୁ ଇମ୍ପୋର୍ଟାନ୍ସ କଥା ଥିଲା Teachers who had acquired bachelor degree were already placed in the gradation list of graduate teacher category 2. ଯେଉଁମାନେ ଆକ୍ୱାୟାର କରିଥିଲେ ବ୍ୟାଚଲର ଡିଗ୍ରୀ ଏବଂ କ୍ୟାଟେଗୋରୀ 2ରେ ପ୍ଲେସ୍ ହେଇସାରିଥିଲେ ଗ୍ରାଜୁଏସନ୍ ଏବଂ ଗ୍ରାଜୁଏଟ୍ ଟିଚର ଲିଷ୍ଟରେ 2019 ଆମେଣ୍ଡମେଣ୍ଟ ରୁଲ୍ ପୂର୍ବରୁ, ପ୍ରାୟର ଟୁ। ତ 2019 ପୂର୍ବରୁ କ୍ୟାଟେଗୋରୀ 2ରେ କେଉଁମାନେ ଥିଲେ ସେଇଟାକୁ ଲକ୍ଷ୍ୟ କରିବାର ଥିଲା। ବ୍ୟାଚଲର ଡିଗ୍ରୀ ଆଣିଥିବେ ଏବଂ ପ୍ଲେସ୍ ହେଇସାରିଥିବେ ଗ୍ରାଜୁଏଟ୍ ଟିଚର କ୍ୟାଟେଗୋରୀ 2ରେ। କ୍ୟାଟେଗୋରୀ 2ରେ 19 କ୍ୟାଡର ରୁଲ୍ ଆସିବା ପୂର୍ବରୁ ଦୁଇଟି କ୍ୟାଟେଗୋରୀ ଥିଲା, ସିଟି ଏବଂ ବିଏଡ଼୍। ଯଦି ସିଟି କରିଥିବେ, MCT, BSCT, MACT ଥିଲେ ବି ସେ କ୍ୟାଟେଗୋରୀ 1ରେ ରହୁଥିଲେ। ବିଏଡ଼୍ କରିଥିଲେ, MA BEd, BA BEd ସମସ୍ତେ ରହୁଥିଲେ କ୍ୟାଟେଗୋରୀ 2ରେ। କିନ୍ତୁ ସିଟି ଥିଲେ କ୍ୟାଟେଗୋରୀ 1ରେ। କ୍ୟାଟେଗୋରୀ 1ରେ ଥିବା ଲୋକଙ୍କ ପାଇଁ OTET ଦରକାର। ଦେଖନ୍ତୁ ଏଠି କ'ଣ ଲେଖାଯାଇଛି। But if some teachers were shifted, ଯଦି କୌଣସି ଟିଚର ସିଫ୍ଟେଡ୍ ହେଇଥିବେ gradation list of graduate teacher category 2, gradation ଲିଷ୍ଟରେ କ୍ୟାଟେଗୋରୀ 2କୁ ଯଦି ସେ ସିଫ୍ଟ ହେଇଥିବେ କ୍ୟାଟେଗୋରୀ 1ରୁ, ମିୟରଲି କେବଳ bachelor degree without passing OTET after amendment rule 2019। ଏଠି କହିନାହାନ୍ତି ଯେ ଆକ୍ୱାର୍ଡ଼ କଥା। ଯଦି କୌଣସି ଟିଚର ସିଫ୍ଟ ହେଇଥିବେ is a strict violation, strict violation କରୁଛନ୍ତି rule mention 8BD2। ସେଠି ମଧ୍ୟ ଲେଖାଯାଇଛି, ସେଠି ଦୁଇଟି କ୍ୟାଟେଗୋରୀ ହେବ। 2019 8BD2 ଦେଖିପାରିବେ, ଦୁଇଟି କ୍ୟାଟେଗୋରୀ ହେବ। ଗୋଟେ କ୍ୟାଟେଗୋରୀ OTET 2, ସେଠି OTET 2 କଥା ଛାଡ଼ କଥା ଲେଖାଯାଏ ନାହିଁ। ଏବଂ ଆଉ ଗୋଟିଏ ରହିଛି OTET 1 category 1। Enable their promotion to the next higher level. ତ ଦେଖନ୍ତୁ, ଏଠି ଗୋଟେ କଥା କହିଛନ୍ତି, ଯଦି କେହି ୟାକୁ ଭାୟୋଲେସନ୍ କରିକି ଯାଇଥିବେ ସେମାନଙ୍କୁ ରିଭର୍ସିବୁଲ୍ ଅପସନ୍ ଦିଆଯିବ। ସେମାନେ କ୍ୟାଟେଗୋରୀ 1କୁ ଆସିବେ ଏବଂ ନେକ୍ସଟ ହାୟର ଲେଭେଲ୍ ପ୍ରମୋସନ୍ ନେଇପାରିବେ। ନହେଲେ RACP, MACP ଭଳି କୌଣସି ବ୍ୟବସ୍ଥା ସେମାନଙ୍କ ପାଇଁ ରହିବ ନାହିଁ। ଆଉ କୌଣସି ହାୟର ଲେଭେଲକୁ ସେମାନେ ଯାଇପାରିବେ ନାହିଁ। Shifting the gradation list was made in contravention existing rule. ତ ସେଥିପାଇଁ କଣ୍ଟ୍ରାଭେନ୍ସନ୍ କରି ଯାଇଛନ୍ତି ବୋଲି ସେମାନଙ୍କ ପାଇଁ ଆଉ ଯାହା ଥିଲା ସବୁ ଠିକ୍ ଅଛି। କିନ୍ତୁ ଏଇ ପଏଣ୍ଟଟିକୁ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ବର୍ତ୍ତମାନ ଭାୟୋଲେଟ୍ କରାଯାଉଛି ବୋଲି ନଜର ଆସିଛି, ଅଭିଯୋଗ ଆସିଛି, ମୋତେ ମଧ୍ୟ ଆସିଛି ସୂଚନା। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍।